ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବିଶ୍ୱସ୍ତରୀୟ ଭାରତ ପ୍ରହେଳିକା ଭିତରେ ନେତାଜୀଙ୍କର ସ୍ୱପ୍ନର ଭାରତବର୍ଷ ଆଜି ବିପନ୍ନ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଭୟ ସରକାର ବୁଦ୍ଧିଜୀବୀମାନଙ୍କର ବିଶ୍ୱସ୍ତରୀୟ ବା ୱାର୍ଲଡ କ୍ଲାସ୍ ଇଣ୍ଡିଆର ରଙ୍ଗୀନ ସ୍ୱପ୍ନ ଏବଂ ବିଜ୍ଞାପନ ଭିତରେ ଅବିଭକ୍ତ ଭାରତବର୍ଷର ପ୍ରଥମ ସୁଘୋଷିତ ପ୍ରଧାନମନ୍ତ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ୱପ୍ନର ସର୍ବାଙ୍ଗ ସୁନ୍ଦର, ସ୍ୱାଭିମାନୀ, ସ୍ୱାବଲମ୍ବୀଶୀଳା, ସୁସଂହିତ ଭାରତବର୍ଷ ଆଜି ବିପନ୍ନ ହୋଇଛି ବୋଲି ଜୟ ହିନ୍ଦ 2022 ଉତ୍ସବରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଉତ୍କଳ ବିକାଶ ଯୁବ ପରିଷଦ ପକ୍ଷରୁ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରଠାରେ ସଭାପତି ଦେବୀପ୍ରସାଦ ପୃଷ୍ଟିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅଷ୍ଟମ ନେତାଜୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ। ତେବେ ବିଶ୍ୱସ୍ତରୀୟ ଇଣ୍ଡିଆକୁ ମାୟାବୀ ସ୍ୱର୍ଣ୍ଣହରିଣ ସହିତ ତୁଳନା କରି ଏହା ପଛରେ ରାଜନେତା ଏବଂ ବୁଦ୍ଧିଜୀବୀମାନେ ଦୌଡ଼ିବା ଅର୍ଥ ଭାରତବର୍ଷର ସର୍ବନାଶକୁ ନିମନ୍ତ୍ରଣ କରିବା ବୋଲି କ୍ଷୋଭର ସହିତ କହିଥିଲେ। ସାଧାରଣ ଯାତ୍ରୀବାହୀ ଟ୍ରେନ୍, ରେଳ ଷ୍ଟେସନରେ ଗୁଣାତ୍ମକ ବିକାଶ ପରିବର୍ତ୍ତେ ରେଳ ସମ୍ପତ୍ତି ବିକ୍ରି ଏବଂ ବାହ୍ୟ ଆଡମ୍ବର ପୂର୍ଣ୍ଣ ଚାକଚକ୍ୟ ପରିପାଟୀ ଯଦି ବିଶ୍ୱସ୍ତରର ପରିଭାଷା ହୁଏ, ତାହେଲେ ଜନସାଧାରଣ ସାମୟିକ ଭାବରେ ଉଲ୍ଲସିତ ହୋଇପାରନ୍ତି, କିନ୍ତୁ ସବୁଦିନ ପାଇଁ ଆଞ୍ଚଳିକ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଲୋକେ ଶୋଷଣର ଶିକାର ହେବେ ବୋଲି ପ୍ରକାଶ କରିଥିଲେ। ଦେଶର ଋଣ ଭାର ବଢ଼ି ଚାଲୁଥିବା ବେଳେ 10 ଭାଗ ଲୋକଙ୍କ ହାତରେ 80 ଭାଗ ସମ୍ପତ୍ତି ଏବଂ 90 ଭାଗ ଲୋକଙ୍କ ହାତରେ ମାତ୍ର 20 ଭାଗ ସମ୍ପତ୍ତି ରହିବା କ'ଣ ବିଶ୍ୱସ୍ତରୀୟ ବିକାଶର ମାପକାଠି ବୋଲି ପ୍ରଶ୍ନ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶ ଥିଲା ବୈଜ୍ଞାନିକ ଗଣତାନ୍ତ୍ରିକ ସମାଜବାଦ ବା ସାଇଣ୍ଟିଫିକ୍ ଡେମୋକ୍ରାଟିକ୍ ସୋସିଆଲିଜିମ୍, ଯେଉଁଥିପାଇଁ ଜାତୀୟ କଂଗ୍ରେସ ସଭାପତି ଥିବାବେଳେ ସେ ଗଠନ କରିଥିଲେ ଜାତୀୟ ଯୋଜନା କମିଟି ବା ନ୍ୟାସନାଲ ପ୍ଲାନିଂ କମିଟି, ଯେଉଁଥିରେ ସେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ମେଘନାଦ ସାହା ଏବଂ ଇଞ୍ଜିନିୟର ବିଶ୍ୱେଶ୍ୱର ରାୟଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶେଷଜ୍ଞ ଏବଂ ଗୁଣୀ ପ୍ରତିଭାମାନ ବ୍ୟକ୍ତିମାନଙ୍କୁ ସଭ୍ୟ କରିଥିଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଏହାର ପ୍ରଥମ ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ବିବିଧତା ଭିତରେ ଭାରତବର୍ଷର ଐକ୍ୟ, ଧାର୍ମିକ ସଂହତି, ନାରୀ ସଶକ୍ତିକରଣ ଏବଂ ଆର୍ଥିକ ପ୍ରଗତି ଥିଲା ତାଙ୍କର ରାଜନୈତିକ ଦର୍ଶନର ବଳିଷ୍ଠ ଦିଗ। ସମସ୍ତଙ୍କ ପାଇଁ ରୋଜଗାର, ଗ୍ରାମୀଣ ଭାରତରେ କୃଷି, କୃଷକ ଏବଂ ଶ୍ରମିକର ବିକାଶ ସାଙ୍ଗକୁ ଲୋକାଭିମୁଖୀ ଯୋଜନାର ସେ ଖସଡ଼ା ପ୍ରସ୍ତୁତ କରିଥିଲେ। ତେବେ ଉଭୟ କୃଷି ଏବଂ କୃଷିଭିତ୍ତିକ ଶିଳ୍ପ ତଥା କୁଟୀର ଶିଳ୍ପ ସହିତ ଅନୁପାତିକ ବୃହତ୍ ଶିଳ୍ପର ସନ୍ତୁଳିତ ବିକାଶ ଥିଲା ନେତାଜୀଙ୍କର ବିଚାର ଏବଂ ପରିକଳ୍ପନା। କୌଣସି ପରିସ୍ଥିତିରେ ବି ଜାତୀୟ ସମ୍ପତ୍ତି ଏବଂ ପ୍ରାକୃତିକ ସମ୍ପଦର ଘରୋଇକରଣର ସେ ଥିଲେ ତୀବ୍ର ବିରୋଧୀ। ତେବେ ଆଜିର ଶାସକ ଗୋଷ୍ଠୀ ନେତାଜୀଙ୍କର ଆଦର୍ଶରୁ ବିଚ୍ୟୁତ ହୋଇଛନ୍ତି ବୋଲି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ।
ମୁଁ ସୁପ୍ରିୟା ଦାସ, ଜର୍ଣ୍ଣାଲିଷ୍ଟ। ନେତାଜୀ ସୁଭାଷ ଉତ୍ସବ ଅବସରରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି ଅନୁଷ୍ଠାନ ପକ୍ଷରୁ, ନେତାଜୀ ଅନୁଷ୍ଠାନ ପକ୍ଷରୁ। ଅନବାୟସ୍ଡ ଜର୍ଣ୍ଣାଲିଷ୍ଟ ହିସାବରେ ସେମାନେ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ପ୍ରତ୍ୟେକ ସମ୍ବର୍ଦ୍ଧନା ବା ପ୍ରତ୍ୟେକ ପୁରସ୍କାର ଗୋଟେ ନୂଆ ଦାୟିତ୍ୱ ଦେଇଥାଏ ଏବଂ ନେତାଜୀ ସୁଭାଷ ବୋଷଙ୍କ ବିଷୟରେ ଅନୁଷ୍ଠାନ ବହୁତ ରିସର୍ଚ୍ଚ କରିଛନ୍ତି, ବହୁତ କିଛି ଆଗକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ କିଛି ନୀତି ନିଷ୍ପତ୍ତି ରଖିବାକୁ ଚାହୁଁଛନ୍ତି। ଆମର ପୂର୍ବସୂରୀମାନେ ଆମ ପାଇଁ କ'ଣ କରିଛନ୍ତି, ସ୍ୱାଧୀନତା ସଂଗ୍ରାମ ପାଇଁ କ'ଣ ତାଙ୍କର ଅବଦାନ ରହିଛି, ସେ ସମ୍ପର୍କରେ ଜାଣିବାର ଅନେକ ଅବସର ମଧ୍ୟ ରହିଛି ଏବଂ ଆମେ ମଧ୍ୟ ଆଗକୁ ଏଇ ପ୍ରସଙ୍ଗଟିକୁ କେମିତି ନେଇପାରିବା ଏବଂ କେମିତି ନେତାଜୀଙ୍କୁ ତାଙ୍କ ଭାଗର ଯେଉଁ ସମ୍ମାନ, ଯେଉଁ ମର୍ଯ୍ୟାଦା ମିଳିବା ଦରକାର, ତାହା କେମିତି ମିଳିବା ଦରକାର, ପରପିଢ଼ି କେମିତି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାଣିପାରିବେ, ସେ ସମ୍ପର୍କରେ ଯେଉଁ ପ୍ରକାର ଉଦ୍ୟମ ହେଉଛି, ସେ ଉଦ୍ୟମରେ ଆମେ ଆମର ନିଜ ନିଜ ସ୍ତରରେ କି ପ୍ରକାର ସହଭାଗିତା, ସହଯୋଗିତା ଦେଇପାରିବା, ସେଇ ଉଦ୍ଦେଶ୍ୟରେ ମୋତେ ଆଜି ଅନୁଷ୍ଠାନ ପକ୍ଷରୁ ଯେତେବେଳେ ଯୋଡ଼ାଯାଇଛି, ମୁଁ ଅନେକ ଧନ୍ୟବାଦ ଦେଉଛି ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନଙ୍କୁ।
ଅନ୍ତର୍ଜାତୀୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରନ୍ତୁ। ଏବଂ 2 ନମ୍ବରରେ କହୁଛୁ, ନେତାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ଯୋଜନା କମିଟି, ଯାହାର ନାମ ପରିବର୍ତ୍ତନ କରିଛନ୍ତି ମୋଦି ସରକାର, ତାକୁ ତୁରନ୍ତ ଆଉଥରେ ପୁନର୍ନାମିତ କରନ୍ତୁ ଜାତୀୟ ଯୋଜନା କମିଟି ନାଁରେ ନେତାଜୀଙ୍କୁ ସମ୍ମାନ ଦେବା ପାଇଁ। କାରଣ ତାର ନାମ ପରିବର୍ତ୍ତନ ଅର୍ଥ ନେତାଜୀ କେବଳ ନୁହନ୍ତି, ସମସ୍ତ ଶହୀଦକୁ ଅପମାନ। ଏବଂ ତୃତୀୟ କଥା ଆମେ କହୁଛୁ ଯେ ଭାରତୀୟ ମୁକ୍ତି ସଂଗ୍ରାମର ଯେଉଁ ସଶସ୍ତ୍ର ସଂଗ୍ରାମ, ତାକୁ ପାଠ୍ୟ ପୁସ୍ତକରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ, ଯୁକ୍ତ ଦୁଇ ଶ୍ରେଣୀ ଏବଂ ବିଏ ଶ୍ରେଣୀରେ ପାଠ୍ୟ ପୁସ୍ତକରେ, ପାଠ୍ୟ ଖସଡ଼ାରେ ତାକୁ ସ୍ଥାନ ଦିଆଯାଉ। ଏବଂ ଚତୁର୍ଥ କଥା କହୁଛୁ, ଯୋଉ ନେତାଜୀ ଟୁରିଷ୍ଟ ସର୍କିଟ ହେଇଛି, ସେଥିରେ ହିମାଚଳ ପ୍ରଦେଶ, କେରଳ ଏବଂ ତାମିଲନାଡୁ ସହିତ ପଞ୍ଜାବ ଭଳି ରାଜ୍ୟଗୁଡ଼ିକୁ ଛାଡ଼ି ଦିଆଯାଇଛି। ସେ ରାଜ୍ୟଗୁଡ଼ିକୁ ମଧ୍ୟ ସାମିଲ କରାଯାଉ। ଏସବୁ ସହିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ 20,000 ଟଙ୍କାର, 10-10 ହଜାର ଟଙ୍କାର ଦୁଇଟି ଜୟ ହିନ୍ଦ ଛାତ୍ରବୃତ୍ତି ଦୁଇ ଜଣ ମେଧାବୀ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରୁଛୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।